ରାମଚନ୍ଦ୍ର ମର୍ଦ୍ଦରାଜଙ୍କର 126ତମ ଜନ୍ମ ଜୟନ୍ତୀ ଅବସରରେ ସୂଚନା ଏବଂ ଲୋକସମ୍ପର୍କ ବିଭାଗ ଆକୁ ଭବ୍ୟ ଦିବ୍ୟ ଭାବରେ ଆୟୋଜନ କରିଥିଲେ। ଏଥିରେ ଆମର ରାମଚନ୍ଦ୍ର ମର୍ଦ୍ଦରାଜଙ୍କର ବିଷୟରେ ଏଠି ଅନେକ ଆଲୋଚନା ହେଇଛି। ଯେଉଁଭଳି ଭାବରେ ରାମଚନ୍ଦ୍ର ମର୍ଦ୍ଦରାଜ ସ୍ୱତନ୍ତ୍ର ଉତ୍କଳ ପ୍ରଦେଶ ଗଠନଠୁ ଆରମ୍ଭ କରି ଅନେକ ଯୁଗାନ୍ତକାରୀ କାର୍ଯ୍ୟ କରି ତାଙ୍କୁ ଆଜି ଆମ ଆଗରେ ସେ ଅମର ହେଇଯାଇଛନ୍ତି, ସେଇ ବିଷୟରେ ବିଭିନ୍ନ ଅତିଥିମାନେ ଆଲୋଚନା କରିଛନ୍ତି। ତାଙ୍କର ଯେଉଁ ଅବଦାନ, ସ୍ୱତନ୍ତ୍ର ଉତ୍କଳ ପ୍ରଦେଶ ଗଠନ କଥା କୁହନ୍ତୁ ବା ଭାରତ ସ୍ୱାଧୀନତା ପାଇଁ ସେମାନେ ଯେଉଁ ଲଢ଼େଇ କରିଥିଲେ, ଯେମିତି ଆପଣଙ୍କର କୃଷ୍ଣଚନ୍ଦ୍ର ଗଜପତି, ଆମର ରାମଚନ୍ଦ୍ର ମର୍ଦ୍ଦରାଜ, ଉତ୍କଳମଣି ଗୋପବନ୍ଧୁ ଦାସ, ମଧୁସୂଦନ ଦାସ, ଅନେକ ଯେଉଁମାନେ ମହାପୁରୁଷ, ସେଇ ଭିତରୁ ଏ ଜଣେ ଅନ୍ୟତମ। ଆମର ଖଲିକୋଟ ଯେଉଁ ପ୍ୟାଲେସରେ ସେ ରାଜପରିବାର ରହି ମଧ୍ୟ ସବୁ ସୁଖ ସ୍ୱାଚ୍ଛନ୍ଦ୍ୟ ତ୍ୟାଗ କରି ଦେଶ ମାତୃକାର ସେବା କରିବା ପାଇଁ ସେ ମନ ବଳାଇଥିଲେ ଏବଂ ଦେଶ ମାତୃକା ପାଇଁ ସେତେବେଳେ ଉତ୍କଳ ପ୍ରଦେଶ ଯେମିତି ଖଣ୍ଡ ବିଖଣ୍ଡିତ ହେଇଥିଲା, ଉତ୍କଳ ଜନନୀକୁ ଏକାଠି କରି ସମସ୍ତ ଖଣ୍ଡ ବିଖଣ୍ଡକୁ ଯେ କେମିତି ଉତ୍କଳ ପ୍ରଦେଶ ଏକ ସ୍ୱତନ୍ତ୍ର ଭାଷା ଭିତ୍ତିକ ଉତ୍କଳ ପ୍ରଦେଶ ଗଠନ ହେବ, ସେଇ ଦିଗରେ ସେମାନେ ଗୋଟିଏ ଯେଉଁ ତାଙ୍କର ବରିଷ୍ଠ ଯୁକ୍ତି ଦ୍ୱାରା ଇଂରେଜମାନଙ୍କ ପାଖରେ ତଥ୍ୟ ରଖି ଏବଂ ତାହା ପାଇଁ ଯେଉଁ ବାଙ୍କୁଏଟ୍ ଗୋଟେ ସମ୍ମିଳନୀ ହେଇଥିଲା, ସେଠିରେ ତଥ୍ୟ ରଖିଥିଲେ ଏବଂ ସ୍ୱତନ୍ତ୍ର ଉତ୍କଳ ପ୍ରଦେଶ ଗଠନ ପାଇଁ ପଥ ପରିଷ୍କାର କରିଥିଲେ।
ଏବଂ ସେ ମୋଗଲମାନଙ୍କ ସହିତ ମଧ୍ୟ ଲଢ଼େଇ କରିଥିଲେ। ସବୁଠୁ ବଡ଼ କଥା ହେଲା, ଜଗନ୍ନାଥ ମନ୍ଦିର ସଂସ୍କୃତି ପରମ୍ପରାକୁ ସେ ରହିବା ପାଇଁ ନିଜର ସ୍ୱର ଶାଣିତ କରିଥିଲେ ଏବଂ ସେଥିରେ ମଧ୍ୟ ସେ ଲଢ଼େଇ କରିଥିଲେ।
ନିଶ୍ଚିତ ଭାବରେ କଳା, ସାହିତ୍ୟ, ସଂସ୍କୃତି, ଆମ ପରମ୍ପରା, ଆମ ଧର୍ମ ସବୁକୁ ସେ ଜାଗ୍ରତ କରେଇଥିଲେ, ତା'ର ସୁରକ୍ଷାର ମଧ୍ୟ ଦାୟିତ୍ୱ ନେଇଥିଲେ ଏବଂ ତାଙ୍କର ସମସ୍ତ ଜୀବନ ଯେତିକି ଦିନ ସେ ବଞ୍ଚିଥିଲେ, ଏହି ସମାଜ ପାଇଁ, ଏ ଦେଶ ପାଇଁ, ଏ ମାଟି ପାଇଁ, ଏ ଜାତି ପାଇଁ ଉତ୍ସର୍ଗ ଥିଲା। ତେଣୁ ତାଙ୍କ ବିଷୟରେ ଆମର ପିଢ଼ିମାନେ, ଉତ୍ତରାଧିକାରୀମାନେ ମଧ୍ୟ ଇତିହାସକୁ ଅଧ୍ୟୟନ କରିବା ଦରକାର। ଯେଉଁମାନେ ଏ ଦେଶ ମାଟି ପାଇଁ ଯେଉଁ ବୀର ପୁରୁଷମାନେ ବଳିଦାନ ଦେଇଛନ୍ତି, ତାଙ୍କୁ ଆମେ ଚିରସ୍ମରଣୀୟ ରଖିବା ଦରକାର, ଯାହାଫଳରେ କି ସେମାନଙ୍କଠୁ ଆମକୁ ପ୍ରେରଣା ମିଳେ ଏବଂ ସାହସ ମିଳେ, ଶକ୍ତି ମିଳେ ଏବଂ ଆମକୁ ଆଗକୁ ଭବିଷ୍ୟତ ଗଠନ ପାଇଁ, ଯେଉଁ ବିକଶିତ ଓଡ଼ିଶା, ସମୃଦ୍ଧ ଭାରତ ଗଠନ ପାଇଁ ନିଶ୍ଚିତ ଭାବରେ ଏମାନେ ଆମକୁ ପ୍ରେରଣାଦାୟୀ ହେବେ ଏବଂ ଆମର ଏଇ ଯେଉଁ ସ୍ୱପ୍ନ ରହିଛି ସାକାର।